ବିସ୍କୁଟ ବାହାର କର ତ, ବିସ୍କୁଟ ଖାଇବା। ଆୟ ଆୟ ଆୟ, ଦେଖ ଆସୁନି ଆସୁନି। ଆ ଗୁନଗୁନ, ଗୋଟେ ବିସ୍କୁଟ ଆଣ ତ। ଆ ଆ, ଏଇନେ ଏଇନେ ଏଇନେ, ଆ ଆ ଆ ଆ, ଏଇ ଯେ ବିସ୍କୁଟ, ଆ, ଏଇ ଯେ ଆଇଲା ଆଇଲା। ଦେ ଦେ, ସେପଟ ବାଟେ ନେଇଯା। ଦେଖ ଦେଖ, ଯା ସେପଟ ବାଟେ ଯା ଗୁନଗୁନ, ସେପଟ ବାଟେ ଯା। ରାଖ ଡାକ। ତାହେଲେ ତୁ ଛାତ ଉପରକୁ ଉଠି ଯାଉଛୁ ନା? ହେଁ, ଚାଲାକ ହେଇଗଲୁଣି, ଯା।
ଖାଇବାକୁ ଦବନି ତ ସିଏ ବି ଏବେ ଚାଲାକ ହେଇଗଲାଣି। କଥା ନ କହିପାରିଲେ କ'ଣ ହେବ, କିନ୍ତୁ ଏମିତି ଗୋଟେ ଗୋଟେ କିଛି କାମ କରେ ଯେଉଁଟାକି ତୁମେ ଖାଇତେ ଦେବା ପାଇଁ ବାଧ୍ୟ ହେବ। ତ ତାକୁ ଦେଖିଲେ ମୋର ବଡ଼ ଝିଅ କଥା ମନେ ପଡ଼େ। ଯେତେ ନିରୀହ ଜୀବ ସବୁ ଦେଖିଲେ ନା, ମୋ ବଡ଼ ଝିଅ କଥା ମୁଁ ବହୁତ ଭାବେ। ଆଉ ସବୁବେଳେ ଗୋଟେ କଥା ଭାବେ, ମୋ ଛୁଆଟା କଥା ନ କହିପାରିଲେ କିନ୍ତୁ ବେଳେବେଳେ ଏମିତି ଚିଲେଇବ ଯେ ତୁମେ ଜାଣିନେବ ଯେ ତାକୁ ଶୋଷ ଲାଗିଛି କି ଭୋକ ଲାଗିଛି କି ତାକୁ ଗୋଟେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି। ତ ସେଇଭଳିଆ କଥା। ତ ଯାହା ବି ହଉ, ସକାଳେ ତାର ଇଚ୍ଛା ଅନୁଯାୟୀ ତାକୁ ଗୋଟେ ବିସ୍କୁଟ୍ ପ୍ୟାକେଟ୍ ଦିଆଗଲା। ତ ମୁଁ ଆଣିକି ରଖିଥାଏ ଛୋଟ ଛୋଟ ବିସ୍କୁଟ୍ ପ୍ୟାକେଟ୍, ଯେଉଁଟା 5 ଟଙ୍କିଆ ବିସ୍କୁଟ୍ ପ୍ୟାକେଟ୍। ସେ ଆସିଲା ମାତ୍ରେ ତାକୁ ଦିଆଯାଏ। ଆଉ ରୁଟି ତ ଅନବରତ ମୋ ଘରେ ଥାଏ କୁମକୁମ ପାଇଁ, ତ ତାକୁ ରୁଟି ବି ଦିଆଯାଏ। ତ ଫାଷ୍ଟ ତା ପାଖରୁ ହିଁ ଆଜି ଆରମ୍ଭ କଲି। ଗୁଡ଼୍ ମର୍ଣ୍ଣିଂ, ସମସ୍ତେ କେମିତି ଅଛନ୍ତି? ଏଇ ଯେ ହସ ହସ ମୁହଁ ନେଇକି ପୁଣି ଦିନ ଆରମ୍ଭ କରିଛି। ଆପଣମାନେ ତ ଜାଣିଥିବେ, ମୁଁ ସବୁଦିନ ଏମିତି ହସି ହସି ଦିନ ଆରମ୍ଭ କରେ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଏ, ଦିନରୁ ରାତି ପର୍ଯ୍ୟନ୍ତ ମୁଁ ଏମିତି ହସୁଥାଏ। ତ ଚାଲନ୍ତୁ, ବେଶୀ କଥା କହିବିନି, ଆଜି ଦିନ ଆଗେଇବା, କ'ଣ କରୁଛି ରୋଷେଇ ଘରେ ଦେଖିବା। ଏଇ ଯେ ପ୍ରଥମେ ଚାଉମିନଟା ବସେଇ ଦେଇଛି, ଗୋଟେ ସାଇଡ଼୍ରେ ଭାତ ବି ବସେଇଛି। ଆଜି ଆଉ ତରକାରୀ ଆଗେ କରିନି। ଚାଉମିନଟା କାହିଁକି କରୁଛି ତ ମୁଁ କହୁଛି। ତ ଝିଅ ପାଇଁ ଏଇଟା ଟିଫିନ୍ ଦେବି। ଆଉ ଏପଟରେ ଦେଖନ୍ତୁ, ମଇଦା ଆଉ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଛି। କାଲି ରାତିରେ ଆମେ ମା ଝିଅ ମାନେ ମୋବାଇଲଟା ଦେଖିବା ଭିତରେ ଗୋଟେ ଭଲ ଜିନିଷ ଆସିଗଲା, ତ ଖାଇବା ଜିନିଷ। ତ ସେ ମୋ ଝିଅ ମୋତେ ଟିକେ କଡ଼େଇ କଡ଼େଇ ଚାହିଁ ହସିଲା। ତ ମୁଁ ନିଶ୍ଚିତ ଜାଣିନେଲି ଯେ ମୋ ଝିଅ ଏଇଟା ଖାଇବା ପାଇଁ ଚାହୁଁଛି। ମା ମନ ତ ବୁଝେନି, ଭଲ ହଉ କି ଖରାପ ହଉ ଚେଷ୍ଟା କରିବା। ଏଇ ଯେ ଚେଷ୍ଟା କରୁଛି, ଦେଖନ୍ତୁ କେମିତି ପତଳା ପତଳା ମାନେ ରୁଟି ଭଳିଆ କରିନେଉଛି, ଯେଉଁଟାକି ସ୍ପ୍ରିଙ୍ଗ ରୋଲ୍ କୁହନ୍ତି ବୋଧେ। ମୁଁ ସେଇଟା ସଠିକ୍ ଭାବରେ ଜାଣେନି, କରିନି କେବେ ବି। ପ୍ରଥମଟା ପୁରା ବାଜେ ହେଇଛି, ସେକେଣ୍ଡଟା ପୁରା ପାଟିସାପଟା ଯେଉଁ କୁହନ୍ତି ସେଟା କରି ପକେଇଲି, ଥାର୍ଡ଼ଟା ଟିକେ ଭଲ, ଫୋର୍ ଫାଇଭଟା ଟିକେ ଟିକେ ଭଲ ହେଇଛି। ଏବେ ମନର ଅନେକ କନଫିଡେନ୍ସ ଆସିଯାଇଛି, ତାପରେ ପରେ ନିଶ୍ଚିତ ଭଲ ହେବ। ଜାଣିଛନ୍ତି ତ, ଥରେ ଖରାପ ହେଲେ ତାପରେ ତାପରେ ମାନେ ଚେଷ୍ଟା କଲେ ଭଲ ହୁଏ। ତ ସେଇଭଳିଆ ମନର କନଫିଡେନ୍ସ ନେଇକି ମୁଁ କରିଚାଲିଲି ସେଇ ସ୍ପ୍ରିଙ୍ଗ ରୋଲ୍। ତ ମୋଡ଼ୁଛି, ଦେଖନ୍ତୁ କେମିତି କେମିତି ଫୋଲ୍ଡିଂ କରୁଛି, ଦେଖିପାରୁଥିବେ। ଆଉ ହସି ଯାଉଛି ଯେ ଜିନିଷଟା ଠିକ୍ ଭାବରେ ହେଇପାରୁନି। ଆଉ ଏଇଟା ଜାଣିଥିବେ, ଚାଉମିନ ହଉ କି ମ୍ୟାଗି ହଉ, ଛୁଆମାନଙ୍କୁ ଯେମିତି ହେଉ ଟିକେ କରିଦେଲେ ସେମାନେ ଏଇ ଜିନିଷଟାକୁ ଫିଙ୍ଗିବେନି। ତ ସେଇ ହସ ହସ ମୁହଁ ନେଇକି ଆଗେଇଛି। ଆଉ ସଣ୍ଡେରେ ଟିକେ ଚିକେନ୍ ଥିଲା, ମାନେ ସାନ ଝିଅ ଖାଇକି ଗରମ କରିଦେଲେ ସିଏ ଖାଇକି ସ୍କୁଲ ଚାଲିଯିବ ଆଉ ଏଇଟା ଟିଫିନ୍ ନେଇଯିବ। ତାପରେ ଆମେ ଗରମ ଗରମ କରିବୁ, ଏଇଟା ହିଁ ଭାବିଛି। କାହିଁକିନା ସେ ଝିଅ ବହୁତ ଝମେଲା କରେ, ଏଇଟା ସେଟା ଖାଇବା ପାଇଁ ଚାହେଁନି। ଆଜିକାଲିକା ଛୁଆମାନଙ୍କୁ ତ ସବୁ ଛୁଆ ସମାନ, ମୁଁ ମୋ ଝିଅ କଥା ବା କ'ଣ କହିବି। ତ କରିଚାଲିଛି ଆଉ ଏଇଟା ଭାବୁଛି ଆଉ ହସୁଛି ଯେ ଯାହା ହଉ କେତେ ବାଟ ହେବ, କେତେଟା ମୁଁ ସକ୍ସେସ୍ ହେବି ଜାଣେନି। ଆଉ ତାପରେ ଲାଷ୍ଟ ଯଦି ସେଇ ସବୁ ଜିନିଷ ଫାଟିଯାଏ, ମାନେ ପୁରା ମାନେ ତା ଭିତରେ ଯଦି ଚାଉମିନଟା ବାହାରିଯାଏ, ତାପରେ ସିଚୁଏସନ୍ କେମିତି ହେବ ମୁଁ ଆଉ କହିପାରିବିନି। ସ୍ପ୍ରିଙ୍ଗ ରୋଲ୍ ତ ବନେଇ ଦେଇଥିଲି, ଏଇବାରେ ସେଲୋ ଫ୍ରାଏ କରାଯିବ। ତ ହାଲକା ତାୱାରେ ତେଲ ଦେଇକି ସବୁଗୁଡ଼ା ଆଗେ ମାନେ ରୋଲ୍ କରିନେଇଥିଲି ହେଲା, ତାପରେ ତାୱାରେ ଦେଇଛି। ଆଉ ଏବେ ଚିନ୍ତାର ପଡ଼ିଯାଇଛି ଯେ ଆ ପରେ ଯେତେବେଳେ ଉଲ୍ଟା ଯିବ, ଜିନିଷଟା ଯଦି ଫାଟିଯାଏ, ସେଟା ମୋବାଇଲରେ କେମିତି ଦେଖାଯିବ, ଅପମାନ। ଆମର ସାନ ଭାଇ କେତେ ଜଣ ଦେଖୁଛନ୍ତି, ସେମାନେ ଯଦି ମୋତେ ଏମିତି ଦିଦି କରୁଛ କହିକି ହସିଦେବେ, ମୁଁ ପୁରା ଅପମାନ ହେଇଯିବି। ତ ଯାହା ବି ହଉ, ମନ ଭିତରେ କ'ଣ କହିବି, ଖରାପ ବି ଲାଗୁଛି, ଜିନିଷଟା ଠିକ୍ଠାକ୍ ହେଲାନି। ଛୁଆ ଖାଇବ ବୋଲି ମା ଯେ ସତ ଚେଷ୍ଟା କଲା, ତଥାପି କେତେଟା ଭଲ ହେବ ସେଇଟା ହିଁ ଦେଖିବି। ଯେଉଁଟା ଭଲ ହେବ ସେଇଟା ଝିଅକୁ ଦେଇଦେବି। ଏଇ ଯେ ତିନି ଚାରିଟା ମାତ୍ର ଫାଟି ନାହିଁ, ମାନେ ଠିକ୍ ଭାବରେ ଉଲ୍ଟି ପାରିଛି। ଆଉ ସେ ତିନି ଚାରିଟା ଦେବି। ଆଉ ତାପରେ ସାଙ୍ଗକୁ ସିଏ କହିବ ନା ମୋ ମା ଏଇଟା କରିଛି, ଭଲ ହେଇଛି ବୋଲି। ଖରାପ ଜିନିଷ ଗୁଡ଼ା ତ ଦେଇହେବନି, ଖରାପ ଗୁଡ଼ା ସବୁ ଆମେମାନେ ଖାଇବାର ପାଳି। ରୂପାଲି, ମୁଁ, ମୋର ଗୋଟେ ପୁତୁରା ଅଛି, ସିଏ ବି ତାକୁ ଦେମି ବୋଲି ଭାବିଛି। ସେ ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି, କ'ଣ ହେବ କ'ଣ ନାହିଁ, ମୁଁ କରିଚାଲିଛି, ଦେଖିଛି ଆସୁ। ଆଉ ଏପଟେ ଦେଖନ୍ତୁ, ମୁଁ ପୁରା ମନ ଭିତରେ ଟିକେ କନଫିଡେନ୍ସ ଆସିଗଲା, ହଉ ହଉ ଯାହା ହେବ ହେବ, ତାକୁ ଗୋଟେ ମନ ଭିତରେ ଗୋଟେ ପଜିଟିଭ୍ ନେଇକି ହଉ ଟିକେ କରି ତ ଦେଇଛି। ତାପରେ ଆଗେଇ ଗଲି ଯେ ଯାହା ହେବ ଦେଖାଯିବ। ଆଉ ପୁତୁରା ବର୍ତ୍ତମାନ ଆସିଯାଇଛି, ମାନେ ତାର ଡ୍ୟୁଟି ଯିବା ଟାଇମ୍ରେ ମୁଁ ତାକୁ କହିଲି ଟିଫିନ୍ ନେଇଯା, କହୁଛି ନା ନା କାକି, ମୋତେ ଦେଇଦିଅ, ଟିକେ ସସ୍ ଦେଇକି ଦିଅ, ମୁଁ ଖାଇଦେବି। ପୁରା ରେଡ଼ି ହେଇକି ଆସିଛି, ଘରୁ ସେପଟୁ ଖାଇ ଆସିଛି। ଆଉ ଏଠି ଆସିକି ମୋତେ ଗୋଟେ ଦିଅ, ଟେଷ୍ଟ କରିବି। ତ ଏଇଟା ହିଁ ତ ଖୁସି, ଭଲ ହଉ କି ଖରାପ ହଉ, ଛୁଆମାନେ ମୋର ଯଦି ଖାଇଦିଅନ୍ତି ଖୁସିର, ମୁଁ ସେଇଟା ହିଁ ବେଶୀ ଖୁସି ହେଇଯାଏ। ଯେ କିଛି ଖରାପ କୁହନ୍ତିନି, ସେଇଟା ହିଁ ଭଲ ଲାଗେ ମୋତେ ବେଶୀ।
ଏଇବାରେ ରୂପାଲିର ପାଳି। ରୂପାଲିକୁ ଦେଇଦେଇଛି ଖାଇବା ପାଇଁ। ଆଉ ତାକୁ ମୁଁ ପଚାରିଛି, ରୂପାଲି, ଭଲ ହେଇଛି ନା? ଦେଖିବେ, ସିଏ ଯେମିତି ସବୁଦିନ କୁହେ ସେମିତି ଗୋଟେ କହିଦେବ ଯେ ହଁ, ବଢ଼ିଆ ହେଇଛି। ଏଇ ଯେ ଦେଖ, ଏଇ ଯେ ତାର ହେଇଗଲା, ଭଲ ହେଇଛି। ତ ନିଶ୍ଚିତ ଭଲ ହେଇଥିବ, ଛୁଆମାନେ ନହେଲେ ଭଲ କହିବେ କାହିଁକି?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟ୍ୟୁସନରୁ ପଢ଼ି ଆସିକି ପୁଣି ସେଇଟା ଗୋଟେ ସେ ଖାଇଲା, ଏଇ ରୋଲ୍ ଗୋଟେ ଖାଇଛି। ଯାହା ହଉ, ଭଙ୍ଗା ରୁଜା ରୋଲ୍ ହେଇଛି କାମ ସେ। ରୂପାଲି ଖାଇସାରିଲା, ବଢ଼ିଆ ଲାଗୁଛି। ତ ତାପରେ ବର୍ତ୍ତମାନ ମୋ ରୋଷେଇ ଆରମ୍ଭ ହେଉଛି। ରୋଷେଇରେ ସାର୍ ଥିଲେ, ସେଥିପାଇଁ ଭଏସ୍ ଦେଉନଥିଲି। ଆଉ ଏପଟର ଡାଲି ବସେଇଛି, ଏପଟର ଏଇଟା ହେଉଛି ଉଲକୋବିକୁ ଗୋଲ ଗୋଲ କାଟିଛି, ଭାଜିମି। ଏମିତି ମାନେ ଅନେକ ରୋଷେଇ ବର୍ତ୍ତମାନ ଆରମ୍ଭ ହେବ। ଆଉ ଗୁନଗୁନ ଖାଇକି ତ ଯିବ, ଜାଣିଛନ୍ତି, ଟିକେ ତରକାରୀ ଅଛି, ମାଂସ ତରକାରୀ, ଭାତ ସିଏ ଖାଇକି ଯିବ। ଯା ଯା ଯା, ଗାଧା ଯା, ଦାନ୍ତ ବିନ୍ଧୁଛୁ। ତ ମୁଁ ଯେତେଟା ପାରିବି ବର୍ତ୍ତମାନ କରିଦେଇକି ତାକୁ ସ୍କୁଲ ଛାଡ଼ି ଆସିବି, ତାପରେ ରୋଷେଇ ହେବ, କିଛି ଟେନସନ୍ ନାହିଁ। କୁମକୁମ ଶୋଇଛି ବୋଧେ, ଶୋଇଛି ନା ଛୁଆ? ହଁ, ଶୋଇଛି, ଆବାଜ ନାହିଁ, ନହେଲେ ମା ମା ଚିଲ୍ଲାନ୍ତାନି। ଅଟା ଚଉଟିକି ରଖା ହେଇଛି, ଧୀରେ ଧୀରେ ସବୁ କରିବି, କାରଣ ହଡ଼ବଡ଼ ହେଲା ବେଳକୁ ବି ମୁଣ୍ଡ ମୋର ବହୁତ ବିନ୍ଧୁଛି। ତ ଝଟପଟ ରୋଷେଇ କରିନେଇ କଥା ହେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଉଲକୋବି କେମିତି ଭଜା ହେଉଛି, ଗୋଲ ଗୋଲ କାଟିକି ଭାଜିଛି ଉଲକୋବି, ମାନେ ଭଜାଟା ବସେଇଛି। ଆଉ ଏପଟେ ଡାଲିରେ ମାନେ ଦେଖାଯାଉନି, ଡାଲିରେ ମସୁର ଡାଲି, ଟିକେ ଟମାଟୋ, ଟିକେ ଆମର ଉପରେ ହେଇଥିଲା ଟିକେ ପାଳଙ୍ଗ ଶାଗ, ତାକୁ ଦେଇକି ସିଝଉଛି ଟିକେ, ଦେଇ ଛୁଙ୍କ ଗୋଟେ ଦେବି। ଆଉ ଆଜି ମନେ ପଡ଼ିଯାଇଛି ମୋର ଆନ୍ଧ୍ର ରୋଷେଇ। ସେମାନେ ପ୍ରାୟ ଏଇ ଯେ ପାଳଙ୍ଗ ଶାଗ ଡାଲି, ଏମିତି ଶାଗରେ ବି ବହୁତ, ମାନେ ଡାଲିରେ ବହୁତ ଶାଗ, ଭୃଷୁଙ୍ଗା ପତ୍ର, ବହୁତ ତାଙ୍କର ମାନେ ଶାଗ ଥାଏ ଡାଲିରେ, ଆଉ ବଢ଼ିଆ ଟେଷ୍ଟ ବି ଲାଗେ। ଆଜି ମନେ ପଡ଼ିଛି। ତ ସେମାନଙ୍କ ଭଳିଆ କରି ନ ପାରିଲେ ବି ଟିକେ ଖଟା ଖଟା ଡାଲି ହେବ, ଟିକେ ପାଳଙ୍ଗ ଶାଗ ପଡ଼ିଛି, ଆଉ ଛୁଙ୍କଟା ବି ଟିକେ ସ୍ପେଶାଲ୍ ଦିଆଯିବ। କୁମକୁମ ସିଆଡ଼େ ଉଠିଲାଣି, ପୁଣି ତା ସେବା କରିବା ପାଇଁ ହେବ। 9ଟା 10 ହେଲାଣି। ଯେତିକିଟା ପାରିବି ଝିଅ ସ୍କୁଲ ଯିବା ପର୍ଯ୍ୟନ୍ତ ସେତିକିଟା ରୋଷେଇ ମୁଁ କରିଦେଇଛି।
ବର୍ତ୍ତମାନ ଡାଲି ଛୁଙ୍କ ଦେଉଛି। ଛୁଙ୍କରେ କ'ଣ ଦେଇଛି? ଜିରା, ସୋରିଷ, ଶୁଖିଲା ଲଙ୍କା, ଟିକେ ଭୃଷୁଙ୍ଗା ପତ୍ର, ରସୁଣ ଛେଞ୍ଚିକି, ଯେଉଁଟାକି ଆନ୍ଧ୍ର ଡାଲିରେ ସେମାନେ ଦିଅନ୍ତି। କାହିଁକିନା ମୁଁ ଯେତେବେଳେ ରହିଥିଲି, ସେମାନଙ୍କ ଘରେ ପାଖରେ ଯାଇକି ସବୁ ବୁଝି ନେଉଥିଲି ଯେ କେମିତି କ'ଣ କର। ତ ମୋର ହେଇଛି ଡାଲି ସିଝେଇଛି, ଆଉ ସେଇଟା ସେଥିରେ ଢାଳିଦେବି ଆଉ ଟିକେ ଢାଙ୍କୁଡ଼ି ଦେଇଦେବି, ସେ ଟିକେ ଫୁଟିଯିବ। ଫୁଟିଗଲେ ହେଇଯିବ ମୋର ମାନେ ଟମାଟୋ ଡାଲି ଆଉ ପାଳଙ୍ଗ ଶାଗ ଦେଇକି ଯେ କରିଥିଲି ଡାଲିଟା ରେଡ଼ି ହେଇଯିବ। ଆଉ ଏପଟେ ଶିମ ଆଳୁ ମସଲା ଦେଇକି ଭାଜୁଛି, ମାନେ ମସଲା ଦେବନି, ପିଆଜ, ଜିରା, ରସୁଣ, ଲଙ୍କା ଏଇଟା ଦେଇକି ଭାଜୁଛି। ଏଇଟା ଖାଇବା ପାଇଁ ଖୁବ୍ ଭଲ ଲାଗେ। ଆକ୍ଚୁଆଲି ଗରମ ଭାତରେ ସବୁ ଜିନିଷ ଖୁବ୍ ଭଲ ଲାଗେ। ଆମ ଭାଗ୍ୟରେ ତ ନାହିଁ, ଥଣ୍ଡା ହେଇଯିବ ମୁଁ ଭାତ ଖାଇଲା ବେଳକୁ। ଯାହା ବି ହଉ, ଏପଟେ ଆମର କୁମକୁମ ମାମା ଉଠିଲାଣି, ପୁଣି ତା ସେବା ଯେତିକିଟା ପାରିବି। ମୁହଁଟା ଟିକେ ପୋଛି ଦେଇକି ଚାଲିଯିବି ଝିଅକୁ ସ୍କୁଲ ଛାଡ଼ିବା ପାଇଁ, 5 ମିନିଟ୍ର ରାସ୍ତା। ତ ତାକୁ ଛାଡ଼ି ଆସିଲେ ତାପରେ ଆ ସେବା କରିବି। ଆଉ ମୁଁ ବର୍ତ୍ତମାନ କ'ଣ କ'ଣ ରୋଷେଇ କରିଦେଇଛି ଦେଖନ୍ତୁ। ଏଇ ଯେ ଡାଲି ରେଡ଼ି ହେଇଗଲା। ଡାଲିଟା ମୋର ଠିକ୍ ଅଛି କି ନାହିଁ କହିବେ କମେଣ୍ଟ କରିକି, ହେଲା। ଆଉ ଏପଟେ ଗୁନଗୁନ ଆମର ବସିକି ଖାଇଲାଣି ମାଂସ ଭାତ। ଆଉ ମାଆକୁ ଖୋଇବା ପାଇଁ ହୁଏନି, ତ ଟିକେ ମାଂସଟା ବାସି ହୁଏନି ଜାଣିଛନ୍ତି। ଆଉ ଯେ ତରକାରୀଟା ରଖିଲେ ଫ୍ରିଜ୍ରେ ପୁରା ବାସି ହେଇଯାଏ, ମାଂସଟା 5 ଦିନ ପରେ ରଖିଲେ ବାସି ହୁଏନି। ଆଉ ମୋର ଅଲରେଡ଼ି ଏଇଟା ଖାଲି ସିଝା ତରକାରୀଟା ମାନେ ବାକି ରହିଛି ହେବା ପାଇଁ। ବାସ୍, ଏଇ ଯେ କୁମକୁମ ମୋତେ ଦେଖିକି ଗଡ଼ି ପଡ଼ିଲାଣି, ଅଳସ ମାରୁଛି, ମା ତାର ସେବା କରିବ। ଏମିତି ପ୍ରାୟ ମୋତେ ଦେଖିକି ସେ ଗଡ଼ି ପଡ଼େ। ମୁଁ ତାକୁ ଡାକେ, ଆୟ ଉଠିଆ, ଉଠ ଉଠ କହିଲେ କେତେ ସମୟ ପରେ ଟିକେ ଉଠିବ। ସିଏ ବି ମୋ କଥା ନ କହିପାରିଲେ ମଧ୍ୟ ଅନେକ କିଛି ଇସାରା କରେ। ସବୁବେଳେ ଖୋଜେ ଯେ ମା ତାକୁ ଟିକେ ଗେହ୍ଲ କରୁ। ବର୍ତ୍ତମାନ ଚାଲିଯିବି ସ୍କୁଲ ଛାଡ଼ିତେ। ହେଇ ଯେ ସ୍କୁଲରୁ ଛାଡ଼ିକି ପଳେଇ ଆସିଛି। ବର୍ତ୍ତମାନ ହେବ କୁମକୁମର ସେବା, ଆ ପରେ ହେବ ସିଲେଇ। ତ ସେ ମାନେ ସକାଳେ ମୁଁ ଜଲ୍ଦି ସାନ ଝିଅକୁ ଛାଡ଼ିକି ବସିପାରେନି, ଯେହେତୁ ମୋର କୁମକୁମ କାମଟା ଗୋଟେ ଏକ୍ସଟ୍ରା ଥାଏ, ପୁଣି ତା କାମ କରିବା ପାଇଁ ହୁଏ। ଯାହା ବି ହଉ, ହସ ମଜାକରେ ମୁଁ କରିଯାଏ। ମୁଁ ଭାବେନି କିଛି ଯେ ମୋତେ ସେଇ ଜିନିଷଟା କରିବା ପାଇଁ କାହିଁକି ହେଉଛି, ଏଇ ଜିନିଷଟା ହିଁ ଭାବେନି ବେଶୀ। ତ ତା ସାଙ୍ଗ ଟିକେ ଗେଲ ହେଇଗଲି।
ଖାଇସାରି କେରକ ହସ ଦେଖ, କେରକ ହସ ଖାଇସାରିକି। ହେଁ, ଚାଲ, ବର୍ତ୍ତମାନ ତାକୁ ବାଥରୁମରେ ବସେଇଦେବି। ମୋର ସିଲେଇ ସିଲେଇ ସିଲେଇ, ଚାଲ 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 ଚଲୋ ଚલો ଚଲୋ, ବେଲୁନ ବେଲୁନ, ଚାଲ। ବର୍ତ୍ତମାନ ବାଥରୁମରେ ବସେଇ ଦେଇ।
କୁମକୁମ ବସିଲା ବାଥରୁମରେ, ଆଉ ମୋର ଆରମ୍ଭ ହେଇଗଲା ସିଲେଇ କରା। ତ ସିଏ ତ କମ୍ ସମୟ ବସେନି, ଅନେକ ସମୟ ବସେ। ତ ସେ ଭିତରେ ମୁଁ ଅନେକଟା କାମ ଆଗେଇ ଦେବି। ସବୁଦିନ ପରି ଏମିତି ଆଡ଼ଜଷ୍ଟ କରି କରି, ଆଉ ଏଇଟା ହିଁ ମୋ ପାଇଁ ଉପଯୁକ୍ତ ହିଁ ମାନେ କାମ।
ମାନେ ଉପଯୁକ୍ତ କାମ କହିବାର ଅର୍ଥ ମୁଁ ଏଇ କାମଟା ଛଡ଼ା ଅଲଗା କିଛି କରିପାରିବିନି। ମାନେ ଯେଟା ସିଲେଇ କହୁଛି, କୁମକୁମକୁ ଛାଡ଼ିକି ଅନ୍ୟ କୌଣସି କାମ ବାହାରେ କରିହେବ ନାହିଁ। ତେଣୁ ସିଲେଇଟା ହିଁ ବାଛି ନେଇଥିଲି ଯେ ଘରେ ବସିକି କେମିତି ଟାଇମ୍ ପାସ୍ ହେବ ମୋର। ମୁଁ ସବୁବେଳେ କୁମକୁମ ମୁହଁ ଚାହୁଁଥିଲି, ଯେଉଁଟାକି ସମୟ କଟୁନଥିଲା। କିନ୍ତୁ ଏଇ ଜିନିଷଟା ବାଛି ନେଲି ଆଉ ସମୟଟା ଖୁବ୍ ସୁନ୍ଦର ଭାବରେ କଟେ। ବହୁତ ଭଉଣୀମାନେ ଆସନ୍ତି, ସେମାନେ ସାଙ୍ଗରେ ବହୁତ କିଛି କଥା କୁହେ, ହସ ମଜାକରେ ଦିନ କଟିଯାଏ। ମୁଁ ଭାବେନି ଯେ ମୋତେ ସେ ସମୟଟା ହିଁ ମିଳେନି ଯେ କୁମକୁମ କଥା ବେଶୀ ସେଇ ସବୁ ନେଗେଟିଭ୍ କଥା ଚିନ୍ତା କରିବା ପାଇଁ। ଯାହା ବି ହଉ, ଭଗବାନଙ୍କର ଅନେକ ଆଶୀର୍ବାଦ ମୋତେ ଏଇ ରାସ୍ତାଟା ଦେଖେଇଛନ୍ତି, ଯେଉଁଟାକି ମୁଁ ସୁସ୍ଥ ଭାବରେ ବଞ୍ଚିପାରୁଛି। ଗୋଟେ ନିଜକୁ ନିଜେ ମୁଁ ଖୁସି ହେଇପାରୁଛି ଯେ ସବୁ କିଛି ଜିନିଷ କିଛି ବି ମୁଁ କରିପାରୁଛି, ମୋ ନିଜ ଦ୍ୱାରା କିଛି କାମ ସମ୍ଭବ ହେଉଛି। ଏଇଟା ହିଁ ଗୋଟେ ବଡ଼ କଥା।
କୁମକୁମ, କୁମକୁମ ଲୋ କୁମକୁମ। ବର୍ତ୍ତମାନ ଆମ୍ଭମାନଙ୍କର ଖାଇବାର ଦିଦି ତ ରୁଟି, ରୂପାଲି ବି ଖାଇସାରିଲାଣି। ରୂପାଲି ଆଜି ଆଗେ ଭାଗେ ଚାନ୍ସ ମାରିଦେଲା, ଅପେକ୍ଷା କଲାନି। କାହାକୁ ଛତୁ ଦେଇଛୁ? ଓ, ତୁମର ଛତୁ, ଆମର ଖାସି ମାଂସ।
ବର୍ତ୍ତମାନ ଟାଇମ୍ ହେଇଗଲା 3ଟା। 3ଟା ସମୟରେ ଆମ ଘରର ଦୃଶ୍ୟ ଟିକେ ଦେଖିଦେଉଛି। ଏଇ ଯେ ଘର ନାଚୁଛି, ଘର ମୋର ସ୍ୱର୍ଗ ପରି ଘର ମୋର ସୁନ୍ଦର ଭାବରେ ଖିଲଖିଲ ହେଇକି ହସି ଉଠୁଛି। ଏଇ ଯେ ହସୁଛି ମୋର ଘର, ପ୍ରତ୍ୟେକ ଜିନିଷ ମୋର ହସି ଉଠୁଛି। ଆଉ କ'ଣ ଦରକାର କୁହନ୍ତୁ ତ? ଏଇଟା ହିଁ ଜିନ୍ଦଗି। ମୁଁ ତ ଭାବେ ଏଇଟା ହିଁ ଜିନ୍ଦଗି। ଆଉ ଏଇ ଯେ ଦେଖନ୍ତୁ, ଦିଦି ମୋର ସୋଫାଟାକୁ ପୁରା ରିଜର୍ଭ କରି ନେଇକି ରଖିଛି। ମାନେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେଇଠି ରିଜର୍ଭ କରିକି ଥାଏ। ମୋର ବର୍ତ୍ତମାନ ଫଲ୍ସ ସବୁ ବାହାର କରିଦେଇଛି, ଶାଢ଼ୀରେ ସବୁ ଫଲ୍ସ ପିକ ହେବ। ଆଉ ମୁଁ ହେଇ ଯେ ଏନ୍ଜୟ କରୁଛି, ଦେଖିପାରୁଥିବେ କେମିତି। ବାସ୍, ଆଜି ଏଇଠି ରଖିଲି, ଆଉ ଆଗେଇବିନି। କେତେ ବା ମଜା ମଜା କଥା କହିବି, ଆପଣମାନେ କିଛି ବି କମେଣ୍ଟରେ ଲେଖୁନାହାନ୍ତି ତ ଅପେକ୍ଷା କଲି ଆପଣଙ୍କ କମେଣ୍ଟକୁ ସବୁ।